ଓଁ ଶ୍ରୀ ପରମାତ୍ମନେ ନମଃ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବୃଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ୍ ବ୍ରବୀତ୍। ଗୀତା 2 ଅଧ୍ୟାୟ। ସଞ୍ଜୟ କହିଲେ, ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୂହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ। ବ୍ୟାଖ୍ୟା: ତଦା ଯେତେବେଳେ ଉଭୟ ପକ୍ଷର ସେନା ଯୁଦ୍ଧ ପାଇଁ ଠିଆ ହୋଇଥିଲେ, ସେହି ସମୟର କଥା। ସଞ୍ଜୟ ଏଠାରେ ତଦା ପଦରେ ପ୍ରକାଶ କରୁଛନ୍ତି, କାରଣ ଯୁଦ୍ଧାକାଂକ୍ଷୀ ମୋର ପୁତ୍ରମାନେ ଏବଂ ପାଣ୍ଡବମାନଙ୍କ ପୁତ୍ରମାନେ କ'ଣ କଲେ, ଏହି ବିଷୟ ଶୁଣିବା ପରେ ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ଉଦ୍ଦିଷ୍ଟ। ଦୃଷ୍ଟ୍ୱା ପାଣ୍ଡବାନୀକಂ ବୃଢ଼ମ୍। ବଜ୍ରବ୍ୟୂହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବଙ୍କ ସେନା ସୁଚାରୁ ରୂପେ ଏବଂ ଏକ ମନୋଭାବରେ ଠିଆ ହୋଇଥିଲେ। ଅର୍ଥାତ୍ ତାଙ୍କ ସୈନିକମାନେ ଭିତରେ ଅମେଳ କିମ୍ବା ମତପାର୍ଥକ୍ୟ ନଥିଲା। ତାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ଥିଲେ। ଯାହାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ବିରାଜମାନ, ଅନ୍ୟମାନଙ୍କ ଉପରେ ତାଙ୍କର ଅଧିକ ପ୍ରଭାବ ପଡ଼େ। ତେଣୁ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବ ସେନାର ତେଜ ପ୍ରଭାବ ଥିଲା ଏବଂ ଅନ୍ୟମାନଙ୍କ ଉପରେ ତାହାର ଖୁବ୍ ପ୍ରଭାବ ପଡ଼ୁଥିଲା। ଏଣୁ ଦୁର୍ଯ୍ୟୋଧନଙ୍କ ଉପରେ ମଧ୍ୟ ପାଣ୍ଡବ ସେନାର ବଡ଼ ପ୍ରଭାବ ପଡ଼ିଲା। ଫଳରେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ନୀତିଯୁକ୍ତ ଗମ୍ଭୀର ବଚନ କହିଲେ। ରାଜା ଦୁର୍ଯ୍ୟୋଧନଃ। ଦୁର୍ଯ୍ୟୋଧନଙ୍କୁ ରାଜା କହିବାର ତାତ୍ପର୍ଯ୍ୟ ହେଲା, ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନଙ୍କ ପ୍ରତି ସର୍ବାଧିକ ଆତ୍ମୀୟତା, ମୋହ ଥିଲା। ପରମ୍ପରା ଦୃଷ୍ଟିରୁ ମଧ୍ୟ ଦୁର୍ଯ୍ୟୋଧନ ଯୁବରାଜ ଥିଲେ। ସମସ୍ତ ରାଜକାର୍ଯ୍ୟ ଦୁର୍ଯ୍ୟୋଧନ ହିଁ ଚଳାଉଥିଲେ। ଧୃତରାଷ୍ଟ୍ର କେବଳ ନାମକୁ ମାତ୍ର ରାଜା ଥିଲେ। ଯୁଦ୍ଧ ହେବାରେ ମଧ୍ୟ ମୁଖ୍ୟ କାରଣ ଥିଲେ ଦୁର୍ଯ୍ୟୋଧନ। ଏସବୁ ଦୃଷ୍ଟିରୁ ସଞ୍ଜୟ ଦୁର୍ଯ୍ୟୋଧନଙ୍କ ପାଇଁ ରାଜା ଶବ୍ଦ ପ୍ରୟୋଗ କରିଛନ୍ତି। ଆଚାର୍ଯ୍ୟମୁପସଙ୍ଗମ୍ୟ। ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବାର ମୁଖ୍ୟତଃ ତିନୋଟି କାରଣ ଥିବାର ମନେହୁଏ। ଏକ, ନିଜର ସ୍ୱାର୍ଥ ସିଦ୍ଧ କରିବା ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରି ବିଶେଷତଃ ତାଙ୍କୁ ନିଜ ପକ୍ଷକୁ ଆକୃଷ୍ଟ କରିବା ପାଇଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ। 2, ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ସମ୍ମାନ ଦୃଷ୍ଟିରୁ ତାଙ୍କ ନିକଟକୁ ଯିବା ଉଚିତ ଥିଲା। 3, ସେନାରେ ମୁଖ୍ୟ ବ୍ୟକ୍ତି ଯଥାସ୍ଥାନରେ ଉପସ୍ଥିତ ରହିବା ନିତାନ୍ତ ଆବଶ୍ୟକ, ତାହା ନହେଲେ ବ୍ୟବସ୍ଥାରେ ବିଭ୍ରାଟ ଘଟିବ। ଏଥିପାଇଁ ଦୁର୍ଯ୍ୟୋଧନ ନିଜେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା ଉଚିତ ଥିଲା। ଏଥିରେ ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ ସେନାପତି ଥିବାରୁ ଦୁର୍ଯ୍ୟୋଧନ ତ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ମାତ୍ର ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ କାହିଁକି ଗଲେ? ଏହାର ସମାଧାନ ହେଲା, ଦ୍ରୋଣ ଓ ଭୀଷ୍ମ ଦୁହେଁ ଉଭୟ ପକ୍ଷର ସମର୍ଥକ ଥିଲେ। ଅର୍ଥାତ୍ ସେ ଦୁହେଁ ପାଣ୍ଡବ ଓ କୌରବ ଉଭୟଙ୍କ ପକ୍ଷର ସମର୍ଥନ କରୁଥିଲେ। ଏ ଦୁହିଁଙ୍କ ମଧ୍ୟରୁ ବି ଦ୍ରୋଣାଚାର୍ଯ୍ୟଙ୍କୁ ଅଧିକ ପ୍ରସନ୍ନ କରାଇବାର ଥିଲା। କାରଣ ଗୁରୁ ଦୃଷ୍ଟିରୁ ତ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦୁର୍ଯ୍ୟୋଧନଙ୍କର ସ୍ନେହ ଥିଲା, କିନ୍ତୁ କୌଟୁମ୍ବିକ ସ୍ନେହ ନଥିଲା। ଅନ୍ୟ ପକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କର ଅର୍ଜୁନଙ୍କ ପ୍ରତି ବିଶେଷ କୃପା ଥିଲା। ଏଣୁ ତାଙ୍କୁ ପ୍ରସନ୍ନ କରାଇବା ପାଇଁ ଦୁର୍ଯ୍ୟୋଧନଙ୍କ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ବ୍ୟବହାରିକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ଯାହାଙ୍କ ପ୍ରତି ସ୍ନେହ ନଥାଏ, ତାଙ୍କ ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧି କରାଇବାକୁ ହେଲେ ମନୁଷ୍ୟକୁ ତାଙ୍କର ଆଦର ନେଇ ପ୍ରସନ୍ନ କରାଯାଏ। ଦୁର୍ଯ୍ୟୋଧନଙ୍କ ମନରେ ବିଶ୍ୱାସ ଥିଲା ଯେ ଭୀଷ୍ମ ମୋର ପିତାମହ, ତେଣୁ ତାଙ୍କ ପାଖକୁ ନଗଲେ କୌଣସି ଅସୁବିଧା ହେବ ନାହିଁ। ନ ଯିବାରୁ ଯଦି ସେ ଅପ୍ରସନ୍ନ ହୋଇଯାଆନ୍ତି, ତଥାପି ମୁଁ କୌଣସି ପ୍ରକାରେ ତାଙ୍କୁ ପ୍ରସନ୍ନ କରିଦେବି। ଭୀଷ୍ମଙ୍କ ସହିତ ଦୁର୍ଯ୍ୟୋଧନଙ୍କର ଏବଂ ଦୁର୍ଯ୍ୟୋଧନଙ୍କ ସହିତ ଭୀଷ୍ମଙ୍କର କୌଟୁମ୍ବିକ ସମ୍ବନ୍ଧ ଓ ସ୍ନେହ ଥିଲା। ଏହି କାରଣରୁ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ଉଚ୍ଚସ୍ୱରରେ ଶଙ୍ଖ ବଜାଇଲେ। ବଚନମ୍ ବ୍ରବୀତ୍। ଏଠାରେ କେବଳ ଅବ୍ରବୀତ୍ କହିବା ଯଥେଷ୍ଟ ଥିଲା, କାରଣ ବଚନମ୍ ଅବ୍ରବୀତ୍ କ୍ରିୟାର ଅନ୍ତର୍ଗତ, ଅର୍ଥାତ୍ ଦୁର୍ଯ୍ୟୋଧନ ବଚନ ହିଁ କହିବେ, ବଚନ ଛଡ଼ା ଆଉ କ'ଣ କହିବେ? ତେଣୁ ଏଠାରେ ବଚନମ୍ ଶବ୍ଦର ଆବଶ୍ୟକତା ନଥିଲା। ତଥାପି ବଚନମ୍ ଶବ୍ଦ ବ୍ୟବହାର କରିବାର କାରଣ ହେଲା, ଦୁର୍ଯ୍ୟୋଧନ ନୀତିଯୁକ୍ତ ଓ ଗମ୍ଭୀର ବଚନ କହିଲେ। ଏପରି କହିବାରେ ତାଙ୍କର ଅଭିପ୍ରାୟ ଥିଲା ଯେ ଏହାଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ ହେବ ଏବଂ ସେ ମୋ ପକ୍ଷରେ ରହି ଉତ୍ତମ ରୂପେ ଯୁଦ୍ଧ କରିବେ। ଫଳରେ ମୋର ବିଜୟ ହେବ ଓ ସ୍ୱାର୍ଥସିଦ୍ଧି ହୋଇଯିବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏହିପରି ଗୀତା ଭିଡ଼ିଓ ଡେଲି ଡେଲି ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।